Institute Gold Medal 2024 in recognition of being first in MBA, Narendranath Datta.
ମୁଁ ଛୋଟବେଳୁ ମାମୁଁ ଘରେ ବରାଡ଼ିଆ ହାଇସ୍କୁଲରେ ମୁଁ ଦଶମ ପର୍ଯ୍ୟନ୍ତ ମୋ ପଢ଼ାପଢ଼ି ଚାଲିଥିଲା। ତାପରେ ମୁଁ ଭୁବନେଶ୍ୱରରେ ନିସ୍ ଜୁନିୟର କଲେଜରେ ମୋର ଦଶମ ପରେ +2 2 ବର୍ଷ ସେଠି ଥିଲା। ତାପରେ ମୁଁ ମେଡ଼ିକାଲ କୋଚିଂ ପାଇଁ ଡ୍ରପ୍ ନେଇଥିଲି। ତାପରେ ଖୋର୍ଦ୍ଧାର ପ୍ରାଣନାଥ ଅଟୋନମସ୍ କଲେଜରେ ମୁଁ +3 ମୋ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଥିଲା। ତାପରେ IIT JAM, Joint Admission for ମାଷ୍ଟର୍ସରେ ମୁଁ ସେଟା ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇଥିଲି। ସେଠି ଅଲ୍ ଇଣ୍ଡିଆ ର୍ୟାଙ୍କରେ ମୁଁ 205 ର୍ୟାଙ୍କ ଥିଲା ଅଲ୍ ଇଣ୍ଡିଆ ବେସିସ୍ରେ। ତାପରେ ମୁଁ ଏନଆଇଟି ଦୁର୍ଗାପୁରରେ ମୋର ଆଡ଼ମିସନ୍ ହେଇଥିଲା ଆପ୍ଲାଏଡ୍ ଜିଓଲୋଜି ଆଣ୍ଡ ଜିଓ ଇନଫର୍ମେଟିକ୍ସରେ ଏମଏସସିରେ। ତ ଏବେ ସେଠି ମୁଁ 2 ବର୍ଷର ସେଟା କୋର୍ସ ଥିଲା। ତ 2 ବର୍ଷ ପରେ ମୋର ଆର୍ଥ ଆଣ୍ଡ ଏନଭାରମେଣ୍ଟାଲ ଷ୍ଟଡିଜରେ ମୁଁ 20 ଜଣଙ୍କ ଭିତରୁ ମୋର ସର୍ବୋଚ୍ଚ ନମ୍ବର ଥିଲା। ତ ସେଥିପାଇଁ ଏବେ ସରିଲା ମୋର ଏବେ, ସେଥିପାଇଁ ମୋତେ ଏବେ ଗୋଲ୍ଡ ମେଡାଲ ଦ୍ୱାରା ପୁରସ୍କୃତ କରାଗଲା।
ଓଡ଼ିଶାରେ ନା ଓଡ଼ିଶା ବାହାରୁ ଏମିତି କିଏ ପାଇଛନ୍ତି?
NIT, National Institute of Technology। ତ ସେଠି ମାନେ ସବୁ ଇଣ୍ଡିଆର ସବୁ ଷ୍ଟେଟରୁ ପିଲାମାନେ ସବୁ ଆସିକି ପାଠ ପଢ଼ନ୍ତି। ତ ସେଠି ମଧ୍ୟରୁ ଆମ ଡିପାର୍ଟମେଣ୍ଟରେ ଅଲଗା ବାହାର ଷ୍ଟେଟର ବି ପିଲା ଥିଲେ। ତ ତାଙ୍କ ମଧ୍ୟରୁ ଓଡ଼ିଶାରେ ବି ଅଲଗା ପିଲା ଥିଲେ। ତା ଛଡ଼ା ଆମର ୟୁପି, ବିହାର ଆଉ ପଞ୍ଜାବ ଏସବୁରୁ ବି ମଧ୍ୟ ପିଲା ଆସି ପଢୁଥିଲେ। ତ ସେଥିମଧ୍ୟରୁ ମୁଁ ପାଇଥିଲି।
ଆଗକୁ କଣ ଇଚ୍ଛା ଅଛି?
ଆଗକୁ ଇଚ୍ଛା ଅଛି ପିଏଚଡି କରି ଡକ୍ଟରେଟ୍ ଡିଗ୍ରୀ ହାସଲ କରିବା ପାଇଁ ଆଉ ଜିଓଲୋଜି ଲାଇନରେ ଅଧିକରୁ ଅଧିକ ପଢ଼ି ତା ବିଷୟରେ ଅଧିକ ଜାଣିବା ପାଇଁ।
ଶ୍ରେୟ କାହାକୁ ଦେବେ ପ୍ରଥମେ?
ଶ୍ରେୟ ପ୍ରଥମେ ମୁଁ ମୋ ଅଜା କୃଷ୍ଣଚନ୍ଦ୍ର ମିଶ୍ର, ତାଙ୍କୁ ଦେବି। ତାପରେ ଜେଜେ, ଜେଜେମା, ବାବା, ମାମା, ସାନ ବାପା, ସାନମା, ମଉସା, ମାଉସୀ, ବଡ଼ ବାପା, ବଡ଼ ମା ସମସ୍ତଙ୍କୁ।
ଦୁର୍ଗାପୁର ଏନ୍ଆଇଟିରେ ଜିଓଲୋଜି ଆଣ୍ଡ ଜିଓ ଇନଫର୍ମେଟିକ୍ସରେ ଟପର ପୋଜିସନ୍ ପାଇଛନ୍ତି। ତା ଦେହରେ ସେ ଗୋଲ୍ଡ ମେଡାଲିଷ୍ଟ ବି ପାଇଛି। ଆମେ ବହୁତ ଖୁସି। ସେ ରାଜକନିକା ଜାଗୁଳିପଡ଼ା ଅଞ୍ଚଳର ନାଁ ରଖିଛି। ବାକି ସେ ହେଲା ବରଡ଼ିଆ ହାଇସ୍କୁଲର ଷ୍ଟୁଡେଣ୍ଟ। ସବୁ ଟିଚର୍ସ ଆଉ ସବୁ ତାଙ୍କର ସାର୍ ଆଉ ଘର ପରିବାର ସମସ୍ତଙ୍କର ମନରେ ବହୁତ ଖୁସିର ଆନନ୍ଦ ଦେଇଛି। ତାର ହାର୍ଡ ୱାର୍କିଂ ତାକୁ ବହୁତ ଗୋଟେ ବଡ଼ ପୋଜିସନ୍ ଦେଇଛି। ସେଇଟା ଆମ ପାଇଁ ବହୁତ ବଡ଼ ଖୁସି। ସେ ଆମ ପରିବାରର, ଆମ ଟୋଟାଲି ଅଞ୍ଚଳବାସୀଙ୍କର, ସମସ୍ତଙ୍କ ପାଇଁକି ବହୁତ ମାନେ ବହୁତ ଗର୍ବ ଆଣିଦେଇଛି। ଯାହା ଭଗବାନ ତାକୁ ସେମିତି ବ୍ଲେସ୍ କରୁଥାନ୍ତୁ ଆଉ ସେ ସେମିତି ତାର ଗୋଟେ ଭଲ ପୋଜିସନରେ ପାଉ, ଆହୁରି ଆଗକୁ ଆଗକୁ ଭଲ ପୋଜିସନରେ ରହୁ। ବାସ୍ ଏତିକି। ତା ପାଇଁ ଆମର ବହୁତ ବ୍ଲେସିଂ ଅଛି। ଭଗବାନଙ୍କର, ସମସ୍ତଙ୍କ ବଡ଼ମାନଙ୍କର ତା ପାଇଁ ବ୍ଲେସିଂ ଅଛି।
ଆମ ଦେଶ ପାଇଁ, ସେ ଆମ ରାଜ୍ୟ ପାଇଁ, ଅଞ୍ଚଳ ପାଇଁ ବହୁତ ଗର୍ବିତ। ଆମେ ସମସ୍ତେ ପରିବାର ସମସ୍ତେ ଆମେ ବହୁତ ଖୁସିର ଲହରୀ ଖେଳିଯାଇଛି ଆମ। ସେଥିପାଇଁ ଆମର ସେ ବରଡ଼ିଆ ସ୍କୁଲର ଷ୍ଟୁଡେଣ୍ଟ ଆମର ସେ ପାଠ ପଢ଼ୁଥିଲେ ଆଉ ଆମର ଜାଗୁଳିପଡ଼ା, ରାଜକନିକାର ଜାଗୁଳିପଡ଼ାର ନିବାସୀ। ଆଉ ସେଥିପାଇଁ ଆମେ ବହୁତ ପରିବାର ବହୁତ ଖୁସିରେ ଅଛୁ ପୁରା। ସେଥିପାଇଁ ବହୁତ ଖୁସି ଆନନ୍ଦର ସହିତ ଇଏ ଆସିଛୁ, ଘରକୁ ଆସିଛୁ, ବହୁତ ଆନନ୍ଦ ଗର୍ବିତ ଅନୁଭବ କରୁଛୁ ଆଉ।